ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହାତ ଓ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବା ଜଣେ ମାନସିକ ରୋଗୀକୁ ରାୟଗଡ଼ାର କାଶୀପୁର ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ଅଡ଼ାଜୋର ପଞ୍ଚାୟତର ଟିକିଆ ଟୁନେସା ଗ୍ରାମରେ। ମାନସିକ ରୋଗୀ କୁମୁଡ଼ା ମାଝୀକୁ ପରିବାର ଲୋକେ ଏକ ପାଇଖାନା ଘର ମଧ୍ୟରେ କଡ଼ା ଲଗାଇ ରଖିଥିଲେ। ତାଙ୍କର ମା, ପତ୍ନୀ ଓ ତିନି ସନ୍ତାନ ରହିଛନ୍ତି। କାଶୀପୁରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ସେହି ଗ୍ରାମକୁ ଯାଇଥିବା ସ୍ୱାସ୍ଥ୍ୟକର୍ମୀ ଏହା ଜାଣିପାରି କାଶୀପୁର ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସମ୍ପୃକ୍ତ ଡାକ୍ତର ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ କାଶୀପୁର ଭାରପ୍ରାପ୍ତ ଅଧିକାରୀ ଉକ୍ତ ଗ୍ରାମକୁ ଯାଇ ଆଜି ସମ୍ପୃକ୍ତ ମାନସିକ ରୋଗୀକୁ ଉଦ୍ଧାର କରିଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଛି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ।
ଆ ନା କି ନାଁରେ?
କୁମୁଡ଼ା ମାଝୀ।
ଆଉ ବାପା ନା? ବାପା ନା?
ମଣି ମାଝୀ।
ତମ ଘର?
ଟିକା।